ରାଜଧାନୀରେ ମାତିଛନ୍ତି ଜମି ମାଫିଆ। ୨ ଜଣ ଜମି ଦଲାଲଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗିରଫ ୨ ଅଭିଯୁକ୍ତ ହେଲେ ଚୌଦ୍ୱାରର ସୁଶୀଲା ପଟ୍ଟନାୟକ ଏବଂ କେନ୍ଦ୍ରାପଡ଼ାର ଅରୂପ ହାଲଦାର। ପୂର୍ବରୁ ଏହି ଗ୍ୟାଙ୍ଗର ୫ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ ବେଉରା, ବିକାଶ ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର, ସଞ୍ଜୟ ଷଡ଼ଙ୍ଗୀ। ସଞ୍ଜୟ ଖଣ୍ଡଗିରି ସବରେଜିଷ୍ଟ୍ରାର ଅଫିସର କିରାଣୀ। ଅନ୍ୟର ଜମିକୁ ନିଜର କହି ବିକ୍ରି କରୁଛନ୍ତି ଗ୍ୟାଙ୍ଗ। ଅଭିଯୁକ୍ତମାନଙ୍କଠାରୁ ନକଲି ଷ୍ଟାମ୍ପ, କାଗଜପତ୍ର, ମୋବାଇଲ ଫୋନ୍ ଜବତ ହୋଇଛି। ଗତବର୍ଷ ଡିସେମ୍ବର ୧୦ ତାରିଖରେ ଠକେଇ ସଂକ୍ରାନ୍ତରେ ଚନ୍ଦକା ଥାନାରେ ଅଭିଯୋଗ ହୋଇଥିଲା। ସଂଯୁକ୍ତା ପାଣିଗ୍ରାହୀ ନାମକ ଜଣେ ମହିଳାଙ୍କ ଜାଗାକୁ ଚଞ୍ଚକତା କରି ଏ ଗ୍ୟାଙ୍ଗ ବିକ୍ରି କରିଥିଲା।
ଯିଏ ବିକ୍ରି କରୁଥିଲେ, ସେଠୁ ସେମାନେ ଯାଇକି ସବରେଜିଷ୍ଟ୍ରାର ଅଫିସରେ ତାର ସେଇ କବଲାର ଗୋଟେ ସାର୍ଟିଫାଏଡ୍ କପି ବାହାର କରିଥିଲେ। ସାର୍ଟିଫାଏଡ୍ କପି ବାହାର କଲା ପରେ ସେଇ କବଲାର ଅବିକଳ କବଲା ପୁରା ତିଆରି କରୁଥିଲେ। ତାକୁ ତିଆରି କରିକି ପଟ୍ଟା କଲେକ୍ସନ କରୁଥିଲେ। ପଟ୍ଟା କଲେକ୍ସନ କରିକି ଏମାନେ ଆଡ଼ଭର୍ଟାଇଜ ଦଉଥିଲେ। ଆଡ଼ଭର୍ଟାଇଜ ଦେଇକି ପାର୍ଟି ସହିତ ଯୋଗାଡ଼ କରିକି ସେମାନଙ୍କଠାରୁ ପଇସା ଆଣିକି ଜମି ବିକ୍ରି କରୁଥିଲେ। ଏପର୍ଯ୍ୟନ୍ତ ଆମେ 7 ଜଣଙ୍କୁ ଗିରଫ କଲୁ। ୟା ଭିତରୁ 3 ଜଣ ଆଗରୁ ସେମାନେ ଫରୱାର୍ଡ ହେଇଥିଲେ, 3ଟା କେସ୍ରେ ଫରୱାର୍ଡ ହେଇଥିଲେ। ଆଉ ଅନ୍ୟମାନେ ଯେହେତୁ ନୂଆ ଅଛନ୍ତି, ତଦନ୍ତ ବର୍ତ୍ତମାନ ଚାଲୁ ରହିଛି, ସରିନି।
ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ରହିଛନ୍ତି, 60 ଲକ୍ଷ ଟଙ୍କା ଏମାନେ କଲେ କ'ଣ, ନିଜ ଭିତରେ ବାଣ୍ଟି ନେଇଥିବା ଟଙ୍କାକୁ କିଭଳି ଫେରସ୍ତ ପାଇବେ ଯାହାର ଟଙ୍କା ଯାଇଛି, ଏସବୁକୁ ନେଇ ଏବେ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।